ଭୁବନେଶ୍ୱର ଗଣଦୁଷ୍କର୍ମ ମାମଲା ପୀଡ଼ିତା ଏବଂ ତାଙ୍କ ମାଙ୍କୁ ସୁରକ୍ଷା ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତଦନ୍ତ ପ୍ରକ୍ରିୟା ଏବଂ ଅଭିଯୁକ୍ତ ଗିରଫ ହୋଇନଥିବାରୁ ଅସନ୍ତୋଷ। ଏପଟେ କ୍ରାଇମବ୍ରାଞ୍ଚରେ ହାଜର ହେବାକୁ ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡାଙ୍କୁ ନୋଟିସ୍। କେନାଲକୁ ପଶିଲା କାର, ଚାଲିଗଲା 3 ଜୀବନ। NH 16 Cuttack Telenga ପେଣ୍ଠ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ପାଣି ଭିତରେ ପଶିଲା ଜାଗୁଆର। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ମହାମାରୀ ସମୟରେ ଖୁସି ଖବର, ଚୀନରେ ମିଳିଲା ଟିକା। କ୍ଲିନିକାଲ ଟ୍ରାଏଲ ପରେ ସିନୋଭାକ ଟିକା ବିକ୍ରିକୁ ଅନୁମତି। ମୂଲ୍ୟ $60 ବା 4440 ଟଙ୍କା। ପ୍ରଥମ ପର୍ଯ୍ୟାୟରେ କରୋନା ଯୋଦ୍ଧାଙ୍କୁ ଅଗ୍ରାଧିକାର। ପାଣିପାଗରେ ଅସ୍ୱାଭାବିକ ପରିବର୍ତ୍ତନ। ବଙ୍ଗୋପସାଗରରେ 5 ମାସରେ 12 ଲଘୁଚାପ, ଅକ୍ଟୋବରରେ 3 ସପ୍ତାହରେ 3 ଲଘୁଚାପ। 19ରେ ଆସୁଛି ଆଉ ଏକ ଲୋ ପ୍ରେସର। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ସରଗରମ ହେଲାଣି ରାଜନୀତି। ନୋମିନେସନ ପରେ ଆଜି ପ୍ରାର୍ଥୀପତ୍ର ଯାଞ୍ଚ। ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ପ୍ରସ୍ତୁତ। କୋଭିଡ କଟକଣା ଭିତରେ ଭୋଟରଙ୍କୁ ଆକୃଷ୍ଟ କରିବେ 3 ପ୍ରମୁଖ ଦଳ। ଏବଂ ଆଜିଠୁ ଜଗତଜନନୀ ମା ଦୁର୍ଗାଙ୍କ ନବରାତ୍ରି ପୂଜା, ମା ବିରଜାଙ୍କ ପବିତ୍ର ରଥଯାତ୍ରା। 9 ଦିନ ଧରି ରଥରେ ପରିଭ୍ରମଣ କରିବେ ମା। ଯାତ୍ରା ପୂର୍ବରୁ 5 ସେବାୟତ ପଜିଟିଭ।